ଶ୍ରୀରାମନବମୀ ତିଥିକୁ ନେଇ ଦ୍ୱନ୍ଦ୍ୱ। 26 ନା 27 ତାରିଖରେ ପାଳନ। ଚୈତ୍ର ନବରାତ୍ରିର ନବମୀରେ ଶ୍ରୀରାମଙ୍କ ଜନ୍ମଦିବସ ପାଳିତ ହୁଏ। ଏହି ଦିନ ଉତ୍ସବ ମୁଖର ହୋଇଉଠେ ସାରା ଭାରତବର୍ଷ। ଶ୍ରୀରାମଙ୍କ ଜନ୍ମଭୂମି ଭାବରେ ଅଯୋଧ୍ୟା ନଗରୀରେ ଧୁମଧାମରେ ପାଳିତ ହୁଏ ରାମନବମୀ। ଚଳିତ ବର୍ଷ ନବମୀ ଏପ୍ରିଲ 26ରେ ପଡୁଥିବାରୁ ସେହିଦିନ ଅଯୋଧ୍ୟା ଶ୍ରୀରାମ ମନ୍ଦିରରେ ରାମନବମୀ ଉତ୍ସବ ପାଳିତ ହେବ। ଓଡ଼ିଶାରେ କିନ୍ତୁ 27 ତାରିଖରେ ଶ୍ରୀରାମ ନବମୀ ପାଳନ ହେବାକୁ ନିଷ୍ପତ୍ତି ହୋଇଛି। ଏହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର। ସେ କହିଛନ୍ତି, ଶ୍ରୀରାମଙ୍କ ଜନ୍ମ ସମୟ ମଧ୍ୟାହ୍ନ ହୋଇଥିବା ବେଳେ 26 ତାରିଖ ମଧ୍ୟାହ୍ନରୁ 27 ତାରିଖ ପୂର୍ବାହ୍ନ 10ଟା ପର୍ଯ୍ୟନ୍ତ ନବମୀ ରହୁଛି। ତେଣୁ 27 ତାରିଖରେ କାହିଁକି ପାଳନ କରାଯିବ ବୋଲି ହରିଶଙ୍କର ମିଶ୍ର ପ୍ରଶ୍ନ କରିଛନ୍ତି।
ଯଦି ପୁରୀର ଶ୍ରୀଗୁଣ୍ଡିଚା ସର୍ବଭାରତୀୟ ସ୍ତରରେ ଏବଂ ବାହାରେ ଗୋଟିଏ ଦିନେ ପାଳନ କରାଯିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ଯେତେବେଳେ ଚେଷ୍ଟା କରୁଛି, ଠିକ୍ ସେହି ସମୟରେ ଶ୍ରୀରାମଙ୍କର ଜନ୍ମଭୂମି ଅଯୋଧ୍ୟାରେ ଶ୍ରୀରାମ ନବମୀ 26 ତାରିଖରେ ପାଳନ ହେଉଥିବା ବେଳେ ଓଡ଼ିଶାରେ କିଭଳି ଭାବରେ 27 ତାରିଖ ପାଳନ ହେବ, ତାହା ନିଶ୍ଚିତ ଏକ ଚିନ୍ତାଜନକ ବିଷୟ।
ସେପଟେ ଶ୍ରୀମନ୍ଦିର ଅନୁମୋଦିତ ପଞ୍ଜିକା ଅନୁଯାୟୀ 27 ତାରିଖକୁ ରହିଛି ନବମୀ ତିଥି। ଶ୍ରୀମନ୍ଦିର ତଥା ସମଗ୍ର ଉତ୍କଳରେ ସେହିଦିନ ପାଳନ ହେବ ଶ୍ରୀରାମ ନବମୀ। ଜଗନ୍ନାଥ ସଂସ୍କୃତି ଗବେଷକ ତଥା ପୂର୍ବତନ ପ୍ରଶାସକ କହିଛନ୍ତି, ଉତ୍କଳୀୟ ପରମ୍ପରା ଆଧାରରେ ପଞ୍ଜିକାକାରମାନେ ଉଦୟ ପର୍ବକୁ ନେଇ ଗଣନା କରିଥାନ୍ତି। ତେଣୁ ସୂର୍ଯ୍ୟ ଉଦୟ ବେଳକୁ ଯେଉଁ ତିଥି ସଂକ୍ରମିତ ହୋଇଥାଏ, ସେହି ଅନୁସାରେ ପାଳନ ହୁଏ ତିଥି। ଏହାର ଅର୍ଥ 27 ତାରିଖ ସୂର୍ଯ୍ୟୋଦୟରୁ ନବମୀ ତିଥି ରହୁଛି। ସୂର୍ଯ୍ୟଙ୍କ ଗତି ତଥା ଉଦୟକୁ ବିଚାରକୁ ନେଲେ 27 ତାରିଖ ପାଳନରେ କୌଣସି ଦ୍ୱନ୍ଦ୍ୱ ନାହିଁ ବୋଲି ଜଗନ୍ନାଥ ସଂସ୍କୃତି ଗବେଷକ କହିଛନ୍ତି।
ଆମର ସୂର୍ଯ୍ୟ ଉଦୟ ପର୍ବ ଅନୁସାରେ ହେଉଛି, ଉଦୟକାଳୀନ ପର୍ବ ଅନୁସାରେ ଆମର ତିଥି ଗୁଡ଼ିକ ନିର୍ଦ୍ଧାରଣ କରାହେଉଛି ଏବଂ ଯାନିଯାତ୍ରା ଖଞ୍ଜାଯାଉଛି। ତେଣୁ ସେଇ ସମୟରେ ସୂର୍ଯ୍ୟ ଉଦୟ ସମୟରେ ଯେଉଁ ତିଥି ସଂକ୍ରମିତ ହେଇଥିବ ବା ଯେଉଁ ତିଥି ରହିଥିବ, ରାମ ନବମୀ ତିଥି ଆସୁଥିବ, ତାହେଲେ ଆମର ସେଇଟା ରାମନବମୀ ହେବ।
26 ତାରିଖରେ ପହୁଛନ୍ତି ଅଶୋକାଷ୍ଟମୀ ରଥଯାତ୍ରା ଲିଙ୍ଗରାଜଙ୍କର। ତେଣୁ ତା ପରଦିନ ସମଗ୍ର ଉତ୍କଳ ପ୍ରଦେଶରେ ଶ୍ରୀରାମ ନବମୀ ଉତ୍ସବ ପାଳନ ହେବ। ଏତତ ବ୍ୟତୀତ ଶ୍ରୀମନ୍ଦିରରେ ମଧ୍ୟ ଆମର ପଞ୍ଜିକା ପୂର୍ବରୁ ଯାହା ଲେଖିଛନ୍ତି, 27 ତାରିଖ ଯାହାକି ଶୁକ୍ରବାର ଶ୍ରୀରାମ ନବମୀ ସର୍ବତ୍ର ପାଳନ କରାଯିବେ।
ଶ୍ରୀ ଜଗନ୍ନାଥ ଅବତାରୀ ଭାବରେ ବିବେଚିତ ହେଉଥିବାରୁ ଶ୍ରୀମନ୍ଦିର ପରମ୍ପରା ଅନୁଯାୟୀ 26 ତାରିଖ ଅଷ୍ଟମୀ ତିଥିରେ ଶ୍ରୀରାମଙ୍କୁ ଗର୍ଭଧାରଣ ପୂର୍ବକ ଗର୍ଭ ଉଦକ ବନ୍ଦାପନା କରାଯିବ। ପରଦିନ ପାଳନ ହେବ ଶ୍ରୀରାମନବମୀ ଏବଂ ଶ୍ରୀକ୍ଷେତ୍ରରେ ରାମଲୀଳା ସ୍ମାରକ ସ୍ୱରୂପ ପାଳିତ ହେବ ସାହିଯାତ ପର୍ବ। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।